ଗତକାଲି ବଲାଙ୍ଗିର ସହର ଓ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସାଙ୍ଗକୁ କୁଆପଥର ବର୍ଷିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଲାଙ୍ଗୀର ସ୍ୱତନ୍ତ୍ର ପ୍ରତିନିଧି ସୁଜିତ ମିଶ୍ରଙ୍କ ସହ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହଲୋ ହଲୋ ହଲୋ, ଚାଲ ଆଗରେ ପାଖେ ଚାଲ ଦେଖ।
କରା ପୁରୀ ଗାଧେ ଦବ ବରାବର ହେଇଗଲା ପୁଆ। କରା ଗୋଟେ ଖାଇସି। ପତର କୁଠେ ନି ରେ ନା ଆର କେନ୍ତା ପତର ଖତମ। କରା ଗଜାଇ ଦେଇଛେ ପୁରା, 2 ଦିନ ରହିଗଲା କରା। କରା ବସିଥିଲା ଘାଏ ତମ ଛୁଆ ଥିଲା ଥିଲେ ଥିଲେ ଆଠେ ଜବଲ ତାପରେ କରା କିଏ କହିଲା କରା ନାଇଁ ହୁଏ? ସବୁ କରା ହେବା।